ଏବର୍ଷ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରଥକୁ ଆସିବେ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏଥିପାଇଁ ଶଙ୍କରାଚାର୍ଯ୍ୟ ସମ୍ମତି ଦେଇଥିବା ପୁରୀ ଗଜପତି ମହାରାଜ କହିଛନ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ମୁତାବକ ଗଜପତି ମହାରାଜ ଆଜି ଗୋବର୍ଦ୍ଧନ ପୀଠକୁ ଯାଇ ରଥଯାତ୍ରାରେ ସାମିଲ ହେବାକୁ ଶଙ୍କରାଚାର୍ଯ୍ୟଙ୍କୁ ନିମନ୍ତ୍ରଣ କରିଛନ୍ତି।
ପୁରୀ ଗୋବର୍ଦ୍ଧନ ପୀଠରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରଥଯାତ୍ରାରେ ସାମିଲ ହେବାକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସେ ନିମନ୍ତ୍ରଣ କରିଛନ୍ତି। ସାଙ୍ଗରେ ଅଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଓ ପରିଚାଳନା କମିଟି ସଦସ୍ୟ। ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା ପରେ ଗଜପତି କହିଥିଲେ, ଶଙ୍କରାଚାର୍ଯ୍ୟ ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ବେଳେ ରଥ ଉପରକୁ ଆସିବେ। ଶଙ୍କରାଚାର୍ଯ୍ୟ ମଧ୍ୟ ନିଜ 6 ଅନୁଗାମୀଙ୍କ ସହ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ରଥ ଉପରକୁ ଆସିବାକୁ ସମ୍ମତି ଦେଇଛନ୍ତି।
ଶ୍ରୀମନ୍ଦିରର ପରମ୍ପରାରେ ସେ ଗୁରୁସ୍ଥାନରେ ଅଛନ୍ତି, ଯାହା ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ଉଲ୍ଲେଖ ଅଛି। ତେଣୁ ସେ ଯେଉଁ ଦର୍ଶନ ଯେତେବେଳେ ଯିବେ, ତାଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା ବିଧି ଅନୁସାରେ ଯିବା ଉଚିତ ହେବ। ତେଣୁ ଗୋବର୍ଦ୍ଧନ ପୀଠ ଅଫିସରୁ ଆମର ଚିଠି ଆସିଲା ଯେ ଗୁରୁଜୀଙ୍କ ସହିତ 6 ଜଣ ଶିଷ୍ୟ ସାଧକ ଯିବେ।
आदेश पत्र भेजा गया। बार बार गजपति जी ने आदेश शब्द का प्रयोग किया, उन्होंने मर्यादित ढंग से इस शब्द का प्रयोग किया। तो हमारी भावना के अनुसार हम स्नान पूर्णिमा के दिन सम्मिलित होंगे। रथ यात्रा के दिन सम्मिलित होने का हमारा भाव तो पहले भी था, आज भी है।
ଗତବର୍ଷ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ନେଇ ବିବାଦ ଦେଖାଦେଇଥିଲା। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ଲାଗି ତାଙ୍କୁ ଏକା ରଥ ଉପରକୁ ଡକାଯାଇଥିବାରୁ ସେ ଆସିନଥିଲେ। ସେହିପରି ନବକଳେବର କାର୍ଯ୍ୟରେ ତାଙ୍କ ପରାମର୍ଶ ନିଆ ନଯାଉଥିବା ଦର୍ଶାଇ 2 ଦିନ ତଳେ ଶଙ୍କରାଚାର୍ଯ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ଉତ୍ତର ବି ଦିଆଯାଇଥିଲା।
पहले हम आदर के पात्र थे, अब अनादर के पात्र क्यों हो गए? क्योंकि यहाँ की अव्यवस्था को सुधारने के लिए उनके द्वारा पूछे जाने पर मैंने उत्तर दिया, उसका हमको दंड दिया गया।
ଗତଥର ଯେମିତି ରଥଚଢ଼ା ବିବାଦ ଉପରେ ତାଙ୍କ ପାଖକୁ ରେଫର କରାହେଇଥିଲା ଏବଂ ଶଙ୍କରାଚାର୍ଯ୍ୟ ତାଙ୍କର ମତ ଦେଇଥିଲେ ଏବଂ ତାକୁ ଆକ୍ସେପ୍ଟ କରାହେଇଛି। ସେଭଳି ଯଦି କିଛି ଦ୍ୱନ୍ଦ୍ୱ ଉପୁଜିବ, ତାହେଲେ ଡେଫିନେଟଲି ରେଫର କରାଯିବ। କିନ୍ତୁ ଦୈନନ୍ଦିନ ରୀତିନୀତି ଏଣ୍ଟାୟାରଲି ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ଚାଲୁଛି।
ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।